Reporters Today, Odisha's fastest growing web news channel.
ଚଳିତ ବର୍ଷ ନିର୍ବାଚନକୁ ଆଉ କିଛି ଦିନ ରହିଛି। ଏନେଇ ରାଜ୍ୟ ରାଜନୀତି ସରଗରମ। ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାସଭବନଠାରେ ଲାଗିଛି ନେତାମାନଙ୍କ ଲମ୍ବା ଧାଡ଼ି। ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା ଦଳ ପରିବର୍ତ୍ତନ କରି ଆସିଥିବା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କୁ।
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଥିରେ କୌଣସି ଭୁଲ ବୁଝାମଣା ନାହିଁ ବା ଅସନ୍ତୁଷ୍ଟ ସନ୍ତୁଷ୍ଟ ନାହାନ୍ତି। ଆମ ଦଳର ସବୁ ଦଳର ଗୋଟେ ନେତା ଥାନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ନେତାମାନଙ୍କ ଘରେ କର୍ମୀ ଥାନ୍ତି। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନେତା। ତେଣୁ ଆମେ ବିଶୃଙ୍ଖଳା ହେବାର ପ୍ରଶ୍ନ ଉଠୁନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।